ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କ୍ଲାସେସ୍କୁ ସ୍ୱାଗତ। ହଁ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀରେ ଥିବା ଇତିହାସ ବହିର ରାଜନୀତି ବିଜ୍ଞାନ। ସେଥିରେ ଅଛି ତୁମର ପ୍ରଥମ ଅଧ୍ୟାୟ ରହିଛି କେନ୍ଦ୍ର ସରକାର, କେନ୍ଦ୍ର କାର୍ଯ୍ୟପାଳିକା। ଠିକ୍ ଅଛି। ତ ଦେଖ, ଭାରତ ଏକ ସଂଘୀୟ ରାଷ୍ଟ୍ର, ଅର୍ଥାତ୍ ଭାରତରେ ବିଭିନ୍ନ ପ୍ରକାର ସଂଘ ରହିଛି, ବିଭିନ୍ନ ପ୍ରକାର ପାର୍ଟି ରହିଛି, ହେଲା। କିନ୍ତୁ ସମ୍ବିଧାନରେ ଭାରତ ଏକ ରାଜ୍ୟମାନଙ୍କର ସମଷ୍ଟି ଭାବରେ ବର୍ଣ୍ଣିତ ହୋଇଛି। କିନ୍ତୁ ଆମର ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନ ବହି ରହିଛି, ସମ୍ବିଧାନର ବହି କିଏ ଲେଖିଥିଲେ? ଡକ୍ଟର ବି ଆର୍ ଆମ୍ବେଦକର। ତା ପ୍ରଥମ ସମ୍ବିଧାନ ପ୍ରଣୟନ କେବେ ହେଇଥିଲା? 1950 ଜାନୁଆରୀ 26 ତାରିଖ, ଯେଉଁ ଦିନଟିକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ। ଠିକ୍ ତ? ତ ସମ୍ବିଧାନରେ କ'ଣ ବର୍ଣ୍ଣିତ ହୋଇଛି ଯେ ଭାରତ ହେଉଛି ଏକ ରାଜ୍ୟମାନଙ୍କର ସମଷ୍ଟି। ଠିକ୍ ଅଛି। ଏଠାରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ, ଅର୍ଥାତ୍ ଦୁଇଟି ଶାସନ ବ୍ୟବସ୍ଥା ପ୍ରଚଳିତ। ଗୋଟିଏ ରାଜ୍ୟ କ୍ଷେତ୍ରରେ ରାଜ୍ୟ ଶାସନ ବ୍ୟବସ୍ଥା, ଆଉ ଗୋଟେ ରହିଛି। ଭାରତରେ 29 ଗୋଟି ରାଜ୍ୟ ରହିଛି, 7 ଗୋଟି କେନ୍ଦ୍ରଶାସିତ ରହିଛି, କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଠିକ୍ ଅଛି। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛନ୍ତି। କେନ୍ଦ୍ରରେ ଗୋଟେ ସରକାର ଶାସନ କରୁଛି, କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର ଶାସନ କରୁଛନ୍ତି ଏବଂ ପ୍ରତି ରାଜ୍ୟରେ ରାଜ୍ୟ ସରକାର ଶାସନ କରୁଛନ୍ତି। ରାଜ୍ୟର ମୁଖ୍ୟଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ମୁଖ୍ୟମନ୍ତ୍ରୀ। ଏବଂ କେନ୍ଦ୍ର ଯେଉଁ ସରକାର ରହିଛି ତାଙ୍କର ମୁଖ୍ୟକୁ କ'ଣ କୁହନ୍ତି? ପ୍ରଧାନମନ୍ତ୍ରୀ। ତ ପ୍ରତ୍ୟେକ ସରକାରର 3 ଗୋଟି ଲେଖାଏଁ ଅଙ୍ଗ ରହିଛି। ଯେମିତି ଆମର କେନ୍ଦ୍ର ସରକାର ରହିଲେ କେନ୍ଦ୍ରରେ ଏବଂ ପ୍ରତି ରାଜ୍ୟରେ ରାଜ୍ୟ ସରକାର ରହିଲେ, ପ୍ରତି ଯେଉଁ ସରକାର ଯେଉଁ ବ୍ୟବସ୍ଥା ରହିଛି ସେଥିରେ 3ଟି ଲେଖାଏଁ ଅଙ୍ଗ ରହିଛି, ଯଥା କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା। ଠିକ୍ ଅଛି। କ'ଣ କ'ଣ ତାହେଲେ ଏଠି ରହିଲା ଯେଉଁ ଆମର କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା, ଏଇ ତିନିଟା ରହିଲା ଆମର ଅଙ୍ଗ। କେଉଁଥିରେ ନା ଯେଉଁ ଆମର ଦୁଇଟା ରହିଛି, କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର ଏବଂ ପ୍ରତି ରାଜ୍ୟରେ ଯେଉଁ ରାଜ୍ୟ ସରକାର ରହିଛି ତାର ଏ ତିନିଟି ଅଙ୍ଗ ରହିଛି। ହେଲା। କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା ଭାରତର ରାଷ୍ଟ୍ରପତି। କେନ୍ଦ୍ରସ୍ତରୀୟ ଯେଉଁ କାର୍ଯ୍ୟପାଳିକା କାହାକୁ ନେଇ ଗଠିତ, କେଉଁମାନେ ରହିଛନ୍ତି କାର୍ଯ୍ୟପାଳିକା ତାଲିକାରେ ଅନ୍ତର୍ଭୁକ୍ତ ନା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇ ଗଠିତ। ଠିକ୍ ଅଛି। ଆମର ଯେଉଁ କେନ୍ଦ୍ର ସରକାରଙ୍କୁ ତାର ତିନିଟି ଅଙ୍ଗ ରହିଲା, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା। ପୁଣି କାର୍ଯ୍ୟପାଳିକାରେ କେଉଁମାନଙ୍କୁ ନେଇକି ମାନେ କାର୍ଯ୍ୟପାଳିକାରେ କେଉଁମାନେ ଇନକ୍ଲୁଡ଼ ଅଛନ୍ତି ନା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ। ମାନେ କାର୍ଯ୍ୟପାଳିକା ମାନେ କାର୍ଯ୍ୟ ସବୁ ଏମାନେ ସବୁ କାମ ଯେତିକି ହୋଇଥାଏ କେନ୍ଦ୍ର ସ୍ତରରେ ଯେତିକି ସେସବୁ ଏମାନେ ସମ୍ପାଦନ କରିଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି କ'ଣ? ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ। ଏ ଯେଉଁ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା ରହିଛି ତାର ନାମମାତ୍ର ମୁଖ୍ୟ କିଏ ହେଉଛନ୍ତି? ରାଷ୍ଟ୍ରପତି। କିନ୍ତୁ ପ୍ରକୃତରେ ତାର ମୁଖ୍ୟ କିଏ? ସବୁ କିଛି ଯେଉଁ ଯାହା ବି ଡିସିସନ୍ ନିଅନ୍ତି ସେସବୁ କେଉଁମାନେ ନେଇଥାନ୍ତି? ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ନେଇଥାନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ପଢ଼ିବା ରାଷ୍ଟ୍ରପତିଙ୍କ ବିଷୟରେ। ପ୍ରଥମେ ଆମେ ପଢ଼ିବା ରାଷ୍ଟ୍ରପତିଙ୍କ ବିଷୟରେ, ତାଙ୍କର ଯେଉଁ ରାଷ୍ଟ୍ରପତି କେମିତି ନିର୍ବାଚିତ ହୁଅନ୍ତି, ତାଙ୍କର ଯୋଗ୍ୟତା କ'ଣ ଥିବା ଦରକାର, ଯିଏ ପ୍ରାର୍ଥୀ ରାଷ୍ଟ୍ରପତି ପ୍ରାର୍ଥୀ ପଦରେ ଯିଏ ଛିଡ଼ା ହେବ ବା ନିର୍ବାଚନ ପାଇଁ ଯିଏ ମାନେ କ'ଣ ପ୍ରାର୍ଥୀପତ୍ର ଦେବ, ସେ ତାର କ'ଣ କ'ଣ ଯୋଗ୍ୟତା ରହିବା ଦରକାର ସେ ବିଷୟରେ ପଢ଼ିବା। ତାପରେ ପଢ଼ିବା ତୁମର ଏ ଯେଉଁ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ରହିଛି, କ'ଣ ରହିଛି। ଏବଂ ତାପରେ ପଢ଼ିବା ରାଷ୍ଟ୍ରପତିଙ୍କ ପଦଚ୍ୟୁତି ବା ମହାଅଭିଯୋଗ ବ୍ୟବସ୍ଥା, କେଉଁ କେଉଁ କ୍ଷେତ୍ରରେ ରାଷ୍ଟ୍ରପତିଙ୍କ ପଦଚ୍ୟୁତି ହୁଏ ବା ଇସ୍ତଫା ଦେବାକୁ ପଡ଼େ ତାଙ୍କୁ, ସେ ବିଷୟରେ ପଢ଼ିବା। ତାପରେ ପଢ଼ିବା ରାଷ୍ଟ୍ରପତିଙ୍କ ଶପଥ ପାଠ, ରାଷ୍ଟ୍ରପତିଙ୍କ କ୍ଷମତା ପଢ଼ିବା। ଦେନ୍ ପଢ଼ିବା କ'ଣ, ତାପରେ ଯାଇ ଆମେ ପଢ଼ିବା ପ୍ରଧାନମନ୍ତ୍ରୀ ବିଷୟରେ ଯିବା।
ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କ ନିଯୁକ୍ତି ବିଷୟରେ ପଢ଼ିବା। ଠିକ୍ ଅଛି। ତ ଏବେ ଚାଲ ପଢ଼ିବା ରାଷ୍ଟ୍ରପତିଙ୍କ ବିଷୟରେ। ତ ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ? ଭାରତର ରାଷ୍ଟ୍ରପତି କିଏ? ଆମ ବାଲେଶ୍ୱର ନିକଟବର୍ତ୍ତୀ ଯେଉଁ ରହିଛି, କ'ଣ ହେଲା, ମୟୂରଭଞ୍ଜ, ମୟୂରଭଞ୍ଜର ଝିଅ ଏବଂ ମୟୂରଭଞ୍ଜର ବୋହୂ ମଧ୍ୟ କିଏ? ଦ୍ରୌପଦୀ ମୁର୍ମୁ। ସେ ହେଉଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି। ରାଷ୍ଟ୍ରପତି କେମିତି ନିର୍ବାଚିତ ହୁଅନ୍ତି ବା ତାଙ୍କ ବିଷୟରେ ଆଗେ ଜାଣିବା। ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ପରୋକ୍ଷ ଭାବେ ଅର୍ଥାତ୍ ପ୍ରତ୍ୟକ୍ଷ ନିର୍ବାଚନ ଏବଂ ପରୋକ୍ଷ ନିର୍ବାଚନ କ'ଣ? ପ୍ରତ୍ୟକ୍ଷ ମାନେ ଯେଉଁଠି ଲୋକମାନେ ବା ଯେଉଁ ରହିଛନ୍ତି ନାଗରିକମାନେ ସିଧାସଳଖ ଭୋଟ ଦେଇ ତାଙ୍କର ଯେଉଁ ପ୍ରାର୍ଥୀ ଚୟନ କରିଥାନ୍ତି, ଯେମିତି ଆମର ସରପଞ୍ଚ, ତାପରେ ରହିଛି କ'ଣ ସଦସ୍ୟ, ଏସବୁ ଡାଇରେକ୍ଟ ଆମେ ନାଗରିକମାନେ ଯାଇ ଭୋଟ ଦେଇ ଚୟନ କରିଥାଉ ଆମେ। କିନ୍ତୁ ରାଷ୍ଟ୍ରପତି କେମିତି ଚୟନ ହୁଅନ୍ତି ନା, ଆମେ ଯେଉଁ MLA, MP ଯେଉଁ ରହିଥାଏ, ସେମାନଙ୍କୁ ଚୟନ କଲା ପରେ ଯେଉଁ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରକ୍ରିୟା ହୁଏ, ସେ ପ୍ରକ୍ରିୟା ପରେ ସେ ଯେଉଁ ମନ୍ତ୍ରୀ ପରିଷଦ, ସେମାନେ ତାଙ୍କର ପ୍ରୋସେସ୍ ରହିଛି କେମିତି କ'ଣ, ସେଇଟା ଆମେ ଆଗକୁ ପଢ଼ିବା। ସେମାନେ ଯାଇକି ରାଷ୍ଟ୍ରପତି ଚୟନ କରିଥାନ୍ତି। ଠିକ୍ ଅଛି। ତ ଇନଡାଇରେକ୍ଟଲି ତ ଏଠି କ'ଣ ନାଗରିକମାନେ ସିଧାସଳଖ ଭୋଟ ଦେଇନଥାନ୍ତି, ନାଗରିକମାନେ ପରୋକ୍ଷ ଭାବରେ ଆମେ ଚୟନ କଲୁ କାହାକୁ? ନାଗରିକମାନେ ଚୟନ କରନ୍ତି ମନ୍ତ୍ରୀ ପରିଷଦ, ପ୍ରଧାନମନ୍ତ୍ରୀ, ଏମାନଙ୍କୁ ସବୁ ଚୟନ କରନ୍ତି। ସେମାନେ ଯାଇକି ଚୟନ କରିବେ ରାଷ୍ଟ୍ରପତିଙ୍କୁ। ତେଣୁ କୁହାଯାଉଛି କ'ଣ, ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ଓ ସମ୍ମାନାସ୍ପଦ ପ୍ରଥମ ନାଗରିକ। ତେବେ ଗୋଟେ ଆମ ଦେଶର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଦେଶର ପ୍ରଥମ ନାଗରିକ କୁହାଯାଏ। ଠିକ୍ ଅଛି। ସେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ଅବସ୍ଥାନ କରନ୍ତି। ସେ କେଉଁଠି ରୁହନ୍ତି ନା, ରାଷ୍ଟ୍ରପତି ହେଲା ନିର୍ବାଚନ ପରେ ଯିଏ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୁଅନ୍ତି, ସେ କେଉଁଠାରେ ରୁହନ୍ତି ନା, ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନ ରହିଛି, ସେଇଠାରେ ଅବସ୍ଥାନ କରନ୍ତି। ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାରର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ। ଆମର ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନ ଅନୁଯାୟୀ କ'ଣ ନା କେନ୍ଦ୍ର ସରକାରଙ୍କର ଯେତେକ କାର୍ଯ୍ୟପାଳିକା କ୍ଷମତା ଅଛି, କେନ୍ଦ୍ର ସରକାରର କାର୍ଯ୍ୟପାଳିକାରେ ଥିବା ସମସ୍ତ କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ହିଁ ନ୍ୟସ୍ତ ଥାଏ। ଠିକ୍ ଅଛି। କିନ୍ତୁ କ'ଣ ନା ରାଷ୍ଟ୍ରପତି ସ୍ୱଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରିନଥାନ୍ତି। ତାଙ୍କ ହାତରେ ସମସ୍ତ କ୍ଷମତା ଥିଲେ ମଧ୍ୟ ସେ ତାଙ୍କ ନିଜ ଇଚ୍ଛା ଅନୁଯାୟୀ କୌଣସି କ୍ଷମତାର ବ୍ୟବହାର କରିପାରିବେ ନାହିଁ। ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯଦି ତାଙ୍କ ହାତରେ ସମସ୍ତ ଯେଉଁ କ୍ଷମତା ଥାଏ, ଯଦି ସେ ଏବଂ ସେ ତାର ମାନେ ନିଜ ସ୍ୱଇଚ୍ଛାରେ ତାର ବ୍ୟବହାର କରିପାରନ୍ତି ନାହିଁ, ତାହେଲେ କେମିତି ବ୍ୟବହାର କରନ୍ତି? ସେସବୁ କ୍ଷମତାକୁ କେମିତି ଉପଯୋଗ କରନ୍ତି ନା, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳଙ୍କ ପରାମର୍ଶ କ୍ରମେ, ସେମାନଙ୍କ ଠାରୁ ପରାମର୍ଶ ନେଲା ପରେ ସେ ଯାଇ କାର୍ଯ୍ୟ ସମ୍ପାଦନ କରିଥାନ୍ତି ବା ସେ କ୍ଷମତାକୁ ବିନିଯୋଗ କରିଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା ଓ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା। ତେବେ କ'ଣ ନା ରାଷ୍ଟ୍ରପତି କେବଳ ନାମକୁ ମାତ୍ର କାର୍ଯ୍ୟପାଳିକା, ସେ କେବଳ ନାମକୁ ମାତ୍ର ମୁଖ୍ୟ, କିନ୍ତୁ ପ୍ରକୃତରେ କିଏ କାର୍ଯ୍ୟପାଳିକାର ମୁଖ୍ୟ କିଏ ବା ସବୁ ଦାୟିତ୍ୱ କିଏ, କେଉଁମାନେ ତୁଲାଇଥାନ୍ତି? ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ଯେଉଁ କହୁଛନ୍ତି, ପ୍ରଧାନମନ୍ତ୍ରୀ ଏବଂ ଆମର ଯେତିକି କେନ୍ଦ୍ରରେ ରହିଛନ୍ତି ମନ୍ତ୍ରୀ ପରିଷଦ, ସେମାନେ ବାସ୍ତବ କାର୍ଯ୍ୟପାଳିକା ସେ ବା ସେମାନେ ପ୍ରକୃତରେ ସବୁ କାର୍ଯ୍ୟ ସମ୍ଭାଳିଥାନ୍ତି। ରାଷ୍ଟ୍ରପତି ନିର୍ବାଚନ ପଢ଼ିବା ଏବେ। ଏ ରାଷ୍ଟ୍ରପତି କେମିତି ନିର୍ବାଚିତ ହୋଇଥାନ୍ତି? ଠିକ୍ ଅଛି। ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏଇଟା ଆମେ ଡିସ୍କସନ୍ କରିସାରିଛେ, କେମିତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସଂସଦର ଉଭୟ ସଦନ ଏବଂ ଦିଲ୍ଲୀ ଓ ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟ ବିଧାନସଭା ଗୁଡ଼ିକର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ତେବେ କେଉଁମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି? ଏଇ ନାଗରିକମାନେ, ଜନସାଧାରଣମାନେ ନିର୍ବାଚିତ କରିଥାନ୍ତି, କିନ୍ତୁ ପରୋକ୍ଷ ଭାବରେ। ତେବେ କେଉଁମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ କରିଥାନ୍ତି ନା, ଯେଉଁ ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ କରିଥିବା ବା ଭୋଟ ଦେଇଥିବା ବା ଚୟନ କରିଥିବା ଯେଉଁ ସଂସଦ, ବା MLA, MP ମାନଙ୍କୁ ଯେଉଁ ଚୟନ କରିଥାନ୍ତି, ସେମାନଙ୍କ ଦ୍ୱାରା ସେମାନେ ହିଁ ଡାଇରେକ୍ଟ ବା ସେଇମାନେ ହିଁ ପ୍ରତ୍ୟକ୍ଷ ଭାବରେ ଯାଇ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଅର୍ଥାତ୍ ତାଙ୍କର ନିର୍ଦ୍ଦିଷ୍ଟ ଅନୁପାତରେ ଥିବ ଅଛି, ମାନେ ଆଗକୁ ଅଛି, ପଢ଼ିବା, ଜାଣିବା ଯେ ମାନେ ଯେଉଁମାନେ ନିର୍ବାଚନ ମଣ୍ଡଳୀ, ନିର୍ବାଚକ ମଣ୍ଡଳୀ, ଯେଉଁ ଆମେ ଜନସାଧାରଣ ମାନେ ଯେଉଁ ନିର୍ବାଚିତ କଲେ ବିଧାନସଭାର ସଦସ୍ୟ ବା ଯେଉଁ MLA, MP, ଯେଉଁ ସଂସଦ ଯାହାକୁ କହୁଛନ୍ତି, ସେମାନଙ୍କୁ ନିର୍ବାଚନ କଲା ପରେ ସେମାନେ ଯାଇ ଭୋଟ ଦିଅନ୍ତି, ରାଷ୍ଟ୍ରପତି ଚୟନ କରନ୍ତି। ପୁଣି ତାଙ୍କର ଯେଉଁ 100% ଭୋଟରୁ ଅର୍ଦ୍ଧାଧିକ, ତାର ନିର୍ଦ୍ଦିଷ୍ଟ ଅନୁପାତ ରହିଛି, ହେଲା, ଯେଉଁ ଅର୍ଦ୍ଧାଧିକ ଭୋଟ ଯେଉଁ ପକ୍ଷରେ ଯାହାକୁ ଯିବ, ସେ ରାଷ୍ଟ୍ରପତି ହେବ। ପୁଣି ତାହା ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ, ମାନେ ସେଇଟା ପୁଣି କେହି ଜାଣିପାରିବେନି, ମାନେ କାହାର ପସନ୍ଦ କିଏ, କାହାର କିଏ କେଉଁ କାହାକୁ ରାଷ୍ଟ୍ରପତି ପଦ ପାଇଁ ଚୟନ କରୁଛି, ସେଇଟା ମଧ୍ୟ କେହି ପରସ୍ପରକୁ ଜଣା ହୁଏ ନାହିଁ, ସେଇଟା ସିକ୍ରେଟ୍ ରୁହେ। ତ ସେମାନେ ଯେଉଁ ସଂସଦ ବା ଯେଉଁମାନଙ୍କୁ ଲୋକମାନେ ପ୍ରତ୍ୟକ୍ଷ ଭାବେ ଦେଶର ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଚୟନ କରିଥାନ୍ତି, ସେମାନେ ଯାଇ ରାଷ୍ଟ୍ରପତି ନିର୍ବାଚନରେ ପ୍ରତ୍ୟକ୍ଷ ଭାବରେ କ'ଣ ମତଦାନ ଦିଅନ୍ତି ଏବଂ ତାଙ୍କର ମତଦାନର ଏକ ନିର୍ଦ୍ଦିଷ୍ଟ ଅନୁପାତ ରହିଛି। ସେ ଅନୁପାତ ମୁତାବକ ହିଁ ରାଷ୍ଟ୍ରପତି ଚୟନ ହୋଇଥାଏ। ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିବା ପାଇଁ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ବା ନିର୍ବାଚନରେ ପ୍ରାପ୍ତ ହୋଇଥିବା ସମସ୍ତ ସିଦ୍ଧ ମତର ଅନ୍ୟୁନ 50%ରୁ ଏକ ଅଧିକ ସମର୍ଥନ ପାଇବା ବାଞ୍ଛନୀୟ। ଅର୍ଥାତ୍ ଯେଉଁ ଆମେ ଜନସାଧାରଣ ମାନେ ସାଂସଦ ବା ମନ୍ତ୍ରୀ ପରିଷଦ ବା ନିର୍ବାଚନ ମଣ୍ଡଳୀ ଯେଉଁ ରାଷ୍ଟ୍ରପତି ପଦବୀ ପାଇଁ ଯେଉଁ ସେମାନେ ଭୋଟ ଦେଇଥାନ୍ତି, ସେଇ ଯେଉଁ ଭୋଟ 100%ରୁ ଯେଉଁ ଲୋକ ବା ଯେଉଁ ପ୍ରାର୍ଥୀ 50%ରୁ କେବଳ ଗୋଟାଏ ବି ଭୋଟ ଅଧିକ ପାଇଥାଏ, ଅଧିକ ଗୋଟାଏ ବି ଭୋଟ ଅଧିକ ସମର୍ଥନ ପାଇଥାଏ, ସେ ହିଁ ରାଷ୍ଟ୍ରପତି ପଦବାଚ୍ୟ ହୁଏ। ଠିକ୍ ଅଛି। ପ୍ରତି 5 ବର୍ଷରେ ଥରେ ବା ଆବଶ୍ୟକ ସ୍ଥଳେ 5 ବର୍ଷ ସମୟ ପୂରଣ ହେବା ପୂର୍ବରୁ ମଧ୍ୟ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତ ମନ୍ତ୍ରୀ ଏ ଯେଉଁ ରାଷ୍ଟ୍ରପତିର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। କିନ୍ତୁ କେତେକ କ୍ଷେତ୍ରରେ କ'ଣ ହୁଏ, 5 ବର୍ଷ ପୂର୍ବରୁ ମଧ୍ୟ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାଏ। କେଉଁ କ୍ଷେତ୍ରରେ 5 ବର୍ଷ ପୂର୍ବରୁ ନିର୍ବାଚିତ ହୋଇଥାଏ, ସେଇଟା ବି ଆମେ ଆଗକୁ ପଢ଼ିବା। ଠିକ୍ ଅଛି। ତ ବର୍ତ୍ତମାନ ଜାଣିବା ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟତା କ'ଣ ରହିବା ଦରକାର। ଯେଉଁ ପ୍ରାର୍ଥୀ ରାଷ୍ଟ୍ରପତି ପଦ ପାଇଁ ନିଜର ନାମ ଦାଖଲ କରିଥାଏ ବା ରାଷ୍ଟ୍ରପତି ପଦ ପାଇଁ ଛିଡ଼ା ହେଇଥାଏ, ତାର ଯୋଗ୍ୟତା କ'ଣ ରହିଥିବା ଦରକାର ନା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ପ୍ରଥମତଃ ସେ କୌଣସି ବିଦେଶୀ ହେଇନଥିବେ କି ବାହାର ଦେଶର ନାଗରିକ ହୋଇନଥିବେ, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାଙ୍କର ଅନନ୍ୟ ବୟସ 35 ବର୍ଷ ହୋଇଥିବା ଦରକାର। 35 ବର୍ଷରୁ କମ୍ ହୋଇଥିଲେ ସେ ରାଷ୍ଟ୍ରପତି ପଦବାଚ୍ୟ ହୋଇପାରିବେ ନାହିଁ। ସେ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ଯୋଗ୍ୟ ହୋଇଥିବେ। ତାଙ୍କର ଯୋଗ୍ୟତା ଥିବା ଦରକାର, ସେତିକି ସେ ଯୋଗ୍ୟ ହୋଇଥିବେ ଯେ ସେ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହୋଇପାରିବେ। ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେ ନାହିଁ ଯଦି ସେ କେନ୍ଦ୍ର ବା ରାଜ୍ୟ ସରକାର ଅଧୀନସ୍ଥ କୌଣସି ସଂସ୍ଥାରେ ବା ଅନୁଷ୍ଠାନରେ ଲାଭଜନକ ପଦବୀରେ ଅଧିଷ୍ଠିତ ହୋଇଥିବେ। ଅର୍ଥାତ୍ ଯଦି ସେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା ସରକାର ଦ୍ୱାରା କୌଣସି ଅନୁଷ୍ଠାନରେ ଚାକିରି କରିଥିବେ କିମ୍ବା ସରକାରଙ୍କ ଦ୍ୱାରା କ'ଣ ନା କୌଣସି ବେତନ ପାଉଥିବେ, ତେବେ ସେ ରାଷ୍ଟ୍ରପତି ପଦ ପାଇଁ ନିଜର ନାମ ଦାଖଲ କରିପାରିବେ ନାହିଁ। କାର୍ଯ୍ୟକାଳ, ତାଙ୍କର କାର୍ଯ୍ୟକାଳ କ'ଣ, କେତେ ବର୍ଷ ଥାଏ, କେଉଁ କେଉଁ କ୍ଷେତ୍ରରେ 5 ବର୍ଷ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ପୁଣି ଥରେ ସଂଗଠିତ ହୋଇଥାଏ, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପାଠ ତୁମେ ବୁଝିପାରୁଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଦ୍ୱାରା ଅପଡ଼େଟ୍ ଭିଡ଼ିଓ ସବୁ ତୁମେ ପାଇପାରିବ। ଠିକ୍ ଅଛି। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରିବ।